ନମସ୍କାର, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା, ମୁଁ ଆପଣଙ୍କ ସହିତ ସୁଭାଷ। ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ତିନୋଟି ଓଡ଼ିଆ ହିରୋଙ୍କ ବିଷୟରେ ଯିଏ ହିନ୍ଦୀ ଫିଲ୍ମରେ କାମ କରିଛନ୍ତି ଏବଂ ନାମ ମଧ୍ୟ କମେଇଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଚାଲନ୍ତୁ, ପ୍ରଥମ ଫିଲ୍ମ ବିଷୟରେ ଆମେ କଥା ହେବା, ଯାହାକି ପ୍ରଶାନ୍ତ ନନ୍ଦଙ୍କର। ଫିଲ୍ମର ନାଁ ଥିଲା ନୈୟା। ଏ ଫିଲ୍ମଟି ଆସିଥିଲା 1979 ମସିହାରେ ରିଲିଜ୍ ହୋଇଥିଲା ଏ ଫିଲ୍ମଟି। ଏ ଫିଲ୍ମଟିର ଓଡ଼ିଆ ଫିଲ୍ମର ରିମେକ୍, ଓଡ଼ିଆ ଫିଲ୍ମ ଶେଷ ଶ୍ରାବଣର ରିମେକ୍, ଯାହାର ନିର୍ଦ୍ଦେଶନା ନିଜେ ପ୍ରଶାନ୍ତ ନନ୍ଦ ଦେଇଥିଲେ ଏବଂ ଆକ୍ଟିଂ ମଧ୍ୟ କରିଥିଲେ। ଏଥିରେ ତାଙ୍କ ସାଥିରେ ଯେଉଁ ଆକ୍ଟରମାନେ ଥିଲେ, ସେ ହେଉଛନ୍ତି ଜରିନ ବାହାବ ଥିଲେ, ତାଙ୍କ ହିରୋଇନ୍ ଥିଲେ ଏବଂ ହିରୋ ଥିଲେ ପ୍ରଶାନ୍ତ ନନ୍ଦ ଏବଂ ନିର୍ଦ୍ଦେଶନା ମଧ୍ୟ ପ୍ରଶାନ୍ତ ନନ୍ଦ ଦେଇଥିଲେ। ମୁଁ ଆପଣଙ୍କୁ କିଛି ପୁରା ତ ଦେଖେଇ ପାରିବି ନାହିଁ, କିଛି ଝଲକ ଦେଖାଉଛି ଆପଣଙ୍କୁ, ଅଧିକା ଦେଖେଇଲେ ଷ୍ଟ୍ରାଇକ୍ ଆସିଯିବ। ତେବେ ଦେଖନ୍ତୁ କିଛି ଛୋଟିଆ କ୍ଲିପ୍ ଗୀତଟି।
ऊंची नीची लहरों के कांधे पे चढ़ के नैया मेरी चली सबसे आगे बढ़ के। सन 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 बहती हवा।
ନେକ୍ସଟ ଯେଉଁ ଆମର ଆଗାମୀ ଯିଏ ହିରୋ ହେଲେ, ନେକ୍ସଟ ହିରୋ ଯେଉଁ ଯିଏକି ହିନ୍ଦୀ ଫିଲ୍ମରେ କାମ କରିଛନ୍ତି, ସେ ହେଉଛନ୍ତି ଆମର ସଦାବାହାର ଆକ୍ଟର ଉତ୍ତମ ମହାନ୍ତି। ତାଙ୍କର ମଧ୍ୟ ଗୋଟିଏ ହିନ୍ଦୀ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ନୟା ଜେହର। ଏହି ଫିଲ୍ମଟିର ଷ୍ଟାର କାଷ୍ଟ ଥିଲେ ଉତ୍ତମ ମହାନ୍ତି, ଶତାବ୍ଦୀ ରୟ, ନବୀନ ନିଶ୍ଚଲ ଏବଂ ଡାଇରେକ୍ଟର, ଏହି ଫିଲ୍ମର ଡାଇରେକ୍ଟର ଯିଏ ଥିଲେ ହେଉଛନ୍ତି ଜ୍ୟୋତି ସ୍ୱରୂପ। ଏହି ଫିଲ୍ମଟି ପ୍ରଥମ ହିନ୍ଦୀ ଫିଲ୍ମ ଇଣ୍ଡିଆର ଯିଏକି ଏଡ୍ସ ଉପରେ ଆଧାରିତ ଫିଲ୍ମ ଥିଲା। ଏହି ଫିଲ୍ମର ଝଲକ ମଧ୍ୟ ମୁଁ ଆପଣମାନଙ୍କୁ କିଛିଟା ଦେଖାଉଛି ଉତ୍ତମ ମହାନ୍ତିଙ୍କର, ଦେଖିନିଅନ୍ତୁ।
अरे वन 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 दे दे जान।
ଶେଷରେ କଥା କହିବା ସିଦ୍ଧାନ୍ତ ମହାପାତ୍ରଙ୍କର ବିଷୟରେ। ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟ ଗୋଟିଏ ହିନ୍ଦୀ ଫିଲ୍ମ ଆସିଥିଲା, ଯାହାର ନାଁ ଥିଲା ଆସୀମା। ଏହି ଫିଲ୍ମଟିରେ ମୁଖ୍ୟ ଯେଉଁ କଳାକାରମାନେ ଥିଲେ ସିଦ୍ଧାନ୍ତ ମହାପାତ୍ର, ଗ୍ରେସି ସିଂ, କିରଣ କୁମାର, ସୁରେନ୍ଦ୍ର ପଲ ଏବଂ ଏହାର ନିର୍ଦ୍ଦେଶନା ଦେଇଥିଲେ ଶିଶିର ମିଶ୍ର, ଯିଏକି ଆମ ଓଡ଼ିଶାର। ଆଉ ଗୋଟିଏ ସରପ୍ରାଇଜ ହେଉଛି, ଏହି ଫିଲ୍ମରେ ମିହିର ଦାସ ମଧ୍ୟ ଅଭିନୟ କରିଥିଲେ। ତ ଏହି ଫିଲ୍ମଟି 2009 ମସିହାରେ ଆସିଥିଲା। ଏହି ଫିଲ୍ମର ମଧ୍ୟ କିଛି ଝଲକ ମୁଁ ଆପଣଙ୍କୁ ଦେଖାଉଛି।
क्या बात है अभिजीत, बॉम्बे के हवा पानी का बड़ा असर हो गया तुम पर। छोटे बड़े ऊंच नीच का तुम्हें कुछ ख्याल नहीं रहा। तुम किससे कब क्या बात करते हो?
ତେବେ ଇଏ ଥିଲା ବନ୍ଧୁ ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।